ଶ୍ରୀମନ୍ଦିରରେ ଅଗ୍ନିକୋଣରେ ଆମର ରୋଷଶାଳା, ବାୟବ୍ୟ କୋଣ, ଐଶାନ୍ୟ କୋଣ, ଅଗ୍ନିକୋଣ ଏବଂ ନୈଋତ କୋଣ। ତେଣୁ ଚାରି କୋଣ ଭିତରେ ସବୁଠାରୁ ଯେଉଁ କୁହାଯାଏ ଶ୍ରେଷ୍ଠ ଯେଉଁ କୋଣ ରହିଛି, ଯେଉଁଥିରେ କି ପୂଜା ବା ନିଜର ଇଷ୍ଟ ଦେବତାଙ୍କୁ ଯେଉଁଠି ସ୍ଥାପନା କରାଯାଏ, ସିଏ ହେଉଛି ଘରର ଐଶାନ୍ୟ କୋଣ। ପୂର୍ବ ଦିଗ ଏବଂ ଉତ୍ତର ଦିଗର ମଧ୍ୟବର୍ତ୍ତୀ କୋଣ, ଜଳର ଉତ୍ସ ବୋଲି ଯାହାକୁ କୁହାଯାଏ। ତେଣୁ ସିଏ ହେଉଛି ସେଇ ଐଶାନ୍ୟ ଦିଗ ବା ଐଶାନ୍ୟ ଦିଗରେ ଶଙ୍କର ଭଗବାନ ରହିଛନ୍ତି। ବହୁତ ତଳକୁ ତଳକୁ ପାହାଚ ପାହାଚ ଭକ୍ତଟିଏ ଯେତେବେଳେ ଯିବ, ସେ ଶଙ୍କର ଭଗବାନଙ୍କୁ ସେଠାରେ ଦର୍ଶନ କରିବ। ତାଙ୍କର ନାମ ହେଉଛି ଐଶାନ୍ୟ କୋଣରେ ରହିଥିବାରୁ ଦେବଦେବ ମହାଦେବ ଐଶାନ୍ୟେଶ୍ୱର। ତେଣୁ ଐଶାନ୍ୟେଶ୍ୱର ଯେତେ ଯାତ୍ରୀମାନେ ଆସିଥାନ୍ତି ବା ଶ୍ରଦ୍ଧାଳୁମାନେ ଆସିଥାନ୍ତି, ସାଧାରଣତଃ କାହାକୁ ସେ କଥା ଜଣା ନଥାଏ। ଯଦି ଐଶାନ୍ୟେଶ୍ୱରଙ୍କୁ ଆମେ କାହାକୁ ଦର୍ଶନ କରେଇଦବା, ତାଙ୍କ ମନ ଭିତରେ ଗୋଟେ ଏଭଳି ଗୋଟେ ଆଗ୍ରହ ଉନ୍ନୀତ ହୁଏ, କାହିଁକି ନା ଏତକ ପାହାଚ ତଳକୁ ଯେତେବେଳେ ସେମାନେ ଓହ୍ଲେଇଥାନ୍ତି, ସେମାନେ ମଧ୍ୟ ନିଜେ ସ୍ୱତଃପ୍ରବୃତ୍ତ ଭାବରେ କହିଥାନ୍ତି, ଇଏ ହେଉଛନ୍ତି ସେଇ ପାତାଳ ଶିବ। ତେଣୁ ଆଉଥରେ ଯେତେବେଳେ ଶ୍ରୀମନ୍ଦିରକୁ ବୁଲିବାକୁ ଆସିଥାନ୍ତି, ସେ ଖୋଜି ବୁଲିଥାନ୍ତି ଯେ ପାତାଳ ଶିବ କୋଉଠି ଅଛନ୍ତି। ତେଣୁ ଆମର ଜଗତର ଗୁରୁ ବୋଲି କୁହାଯାଏ, ଜଗତର ଗୁରୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥଙ୍କର ଯଦି କିଏ ଗୁରୁ ଥାଏ, ସିଏ ହେଉଛନ୍ତି ସେଇ ଐଶାନ୍ୟେଶ୍ୱର ମହାଦେବ। ବଙ୍ଗାଳୀ ଲୋକମାନେ, ବଙ୍ଗୀୟ ପର୍ଯ୍ୟଟକମାନେ ଆସିଲେ ତାଙ୍କୁ ଏକଥା କୁହାଯାଏ, ଜଗନ୍ନାଥ হলো ଜଗତର ଗୁରୁ, আর এখানে ଯିଏ ଅଛି ଇଏ ଜଗନ୍ନାଥର ଗୁରୁ, ନାମଟା ହେଲା ଐଶାନ୍ୟେଶ୍ୱର ମହାଦେବ। ତେଣୁ ସେ ଐଶାନ୍ୟେଶ୍ୱର ମହାଦେବ ଯେତେବେଳେ ତଳକୁ ତଳକୁ ଆମେ ଓହ୍ଲେଇକିରି ପହଞ୍ଚିବା, ସମସ୍ତ ଜାଗାରେ ଶିବ ମନ୍ଦିରକୁ ଗଲେ ଆପଣମାନେ ଦେଖିବେ ଲିଙ୍ଗ ଏବଂ ଶକ୍ତିଙ୍କର ଦର୍ଶନ। କିନ୍ତୁ ଇଏ ଏଭଳି ଏକ ଲିଙ୍ଗ ଯିଏକି ଲିଙ୍ଗାକୃତି ନୁହଁ, ସେ କନକେଭ ବା କୁଣ୍ଡ ଭଳି ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଶିଳାର ମୁଖମାନ ତା ଦେହରେ ଦେଖିବାକୁ ମିଳେ। ଏବଂ ଯେତେ ମହାଦେବଙ୍କୁ ଜଳଶାୟୀ ହୁଏ, ଜଳରେ ଉବୁଟୁବୁ ହେଇକିରି ନିଦାଘ ସମୟରେ ରହିଥାନ୍ତି। କିନ୍ତୁ ଏଠାରେ ଯେତେବେଳେ ଜଳ ଢାଳିବାକୁ ଆରମ୍ଭ କରାଯାଏ, ପ୍ରାୟତଃ 600 ଗରାରୁ ଉର୍ଦ୍ଧ୍ୱ ଜଳ ଢାଳିଲେ ମଧ୍ୟ ସେ ଜଳ କୁଆଡ଼େ ଯାଏ ତାର କିଛି ପତ୍ତା ନଥାଏ। କୁହାଯାଏ ହିରଣ୍ୟ ଗର୍ଭକୁ ଚାଲିଯାଏ। ତେଣୁ ଇଏ ଏଭଳି ଏକ ଲିଙ୍ଗ, ତାଙ୍କୁ ଦର୍ଶନ କରିବା ଆବଶ୍ୟକ। ସେ ହେଉଛନ୍ତି ଐଶାନ୍ୟେଶ୍ୱର ଆଶୁତୋଷ ଭଗବାନ। ତାଙ୍କୁ ଦର୍ଶନ ମାତ୍ରକେ, ଜଳ ଲାଗି କରିବା ମାତ୍ରକେ ସମସ୍ତ ପ୍ରକାର ସଂକଳ୍ପ ବା ବାସନାକୁ ସେ ଚରିତାର୍ଥ କରିଥାନ୍ତି ଭକ୍ତମାନଙ୍କର। ତେଣୁ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ଗଲେ ଜଗନ୍ନାଥଙ୍କ ଦର୍ଶନ ସହିତ ଐଶାନ୍ୟ କୋଣରେ ରହିଥିବା ଐଶାନ୍ୟେଶ୍ୱରଙ୍କୁ ଦର୍ଶନ କରିବା କେବେ ହେଲେ ଭୁଲିବେ ନାହିଁ।